ଆରସିବି ବିଜୟ ଉତ୍ସବରେ ଦଳାଚକଟା ଘଟଣା ମାମଲାର ଆଜି ଶୁଣାଣି କରିବେ କର୍ଣ୍ଣାଟକ ହାଇକୋର୍ଟ। ଗତ ଜୁନ୍ 4ରେ ବେଙ୍ଗାଲୁରୁସ୍ଥିତ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଘଟିଥିବା ଦଳାଚକଟାରେ ପ୍ରାଣ ହରାଇଥିଲେ 11 ଜଣ, ଆହତ ହୋଇଥିଲେ 50ରୁ ଅଧିକ ଦର୍ଶକ। ମାମଲାର ଶୁଣାଣି ବେଳେ ନିଜ ଉତ୍ତର ଏକ ମୁଦାଲା ଭାବରେ ଦାଖଲ କରିବା ଲାଗି ଆଡଭୋକେଟ୍ ଜେନେରାଲ ଶଶି କିରଣ ସେଟ୍ଟୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପୂର୍ବରୁ ଆଡଭୋକେଟ୍ ଜେନେରାଲ କହିଥିଲେ, ମାମଲାର ତଦନ୍ତ ଲାଗି ଗଠିତ ହୋଇଛି ଏକ ବିଚାର ବିଭାଗୀୟ କମିଶନ। ଏହି କମିଶନ ଏକ ମାସ ଭିତରେ ରିପୋର୍ଟ ଦେବ। ତେବେ ଏହି ବହୁ ଚର୍ଚ୍ଚିତ ଘଟଣାରେ ନିଜ ଆଡୁ ପିଟିସନ ଦାୟର କରି ତଦନ୍ତ କରୁଛନ୍ତି କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ଭି କାମେଶ୍ୱର ରାଓ ଓ ଜଷ୍ଟିସ୍ ସିଏମ୍ ଯୋଶୀ। ସେପଟେ ଜଣେ କାଉନସିଲର ବି ଏହି ମାମଲାର ଏକ ଜନସ୍ୱାର୍ଥ ମାମଲା ଦାୟର କରୁଥିବା ଚର୍ଚ୍ଚା ହେଉଛି। ଏହି ଘଟଣାରେ ଆରସିବି ମାର୍କେଟିଂ ହେଡ୍ ନିଖିଲ ସୋସଲେ ସମେତ ଅନ୍ୟ କର୍ମଚାରୀ ଗିରଫ ହୋଇଥିଲେ। ପରେ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ଆସୋସିଏସନର ସମ୍ପାଦକ ଏସ୍ ଶଙ୍କର ଓ କୋଷାଧ୍ୟକ୍ଷ ଏସ୍ ଜୟରାମ ଦେଇଥିଲେ ଇସ୍ତଫା। ଗତ 7 ତାରିଖରେ ବିଧିବଦ୍ଧ ଭାବରେ ଘଟଣାର ତଦନ୍ତ ଦାୟିତ୍ୱ ନେଇଥିଲେ ସିଆଇଡି।